ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାରେ ପୁରପଲ୍ଲୀରେ ଲୋକଙ୍କ ପାଇଁ ସମର୍ପିତ ଭାବରେ କାର୍ଯ୍ୟ କରୁଅଛି। ଯେଉଁ ଲୋକ ସାଧାରଣ ଗରିବ ଲୋକଟି ଆଜି ଆମରି ହେଉ ଆପୋଲୋ ହସ୍ପିଟାଲରେ ଆସି ଚିକିତ୍ସା ହୋଇପାରୁଛି, that is possible for the Naveen Patnaik. ତେଣୁକରି ଏଇ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସେ ମୋତେ ଆକୃଷ୍ଟ କଲା ଏବଂ ନିଜକୁ ସମର୍ପିତ କର୍ମୀ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଲି।
ପ୍ରକୃତରେ ଆପଣଙ୍କୁ କଂଗ୍ରେସ ଚାହୁଁନଥିଲା ନା ଆପଣ କଂଗ୍ରେସକୁ ଚାହୁଁଥିଲେ?
ଦେଖନ୍ତୁ, କଂଗ୍ରେସ ଦଳ ତ ମୁଁ ପରିତ୍ୟାଗ କରିସାରିଛି। ତେଣୁ କଂଗ୍ରେସ ମୋତେ ଚାହୁଁନଥିଲା କି ମୁଁ କଂଗ୍ରେସକୁ ଚାହୁଁନଥିଲି, ସିଏ ପଛକୁ ରହିଗଲାଣି। ତେଣୁକରି ମୁଁ ଗୋଟେ ନୂଆ ରାଜନୈତିକ ଜୀବନ, ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛି। ତେଣୁକରି ଆଉ ପଛ କଥା ଆଲୋଚନା କରି କିଛି ଲାଭ ନାହିଁ।
ଆଜି କେତେ ଜଣ କର୍ମୀଙ୍କ ସହ ସାମିଲ ହେଲେ?
ତିର୍ତ୍ତୋଲ ବ୍ଲକରୁ ଶତାଧିକ କର୍ମୀ ମୋ ସହିତ ଆଜି ଯୋଗ ଦେଇଛନ୍ତି।
ମିଶିଲା ପରେ କ'ଣ କରିବେ ଉନ୍ନତି ଆପଣଙ୍କ ଅଞ୍ଚଳ?
ଦେଖନ୍ତୁ, ମୁଁ ତ ମିଶିବା ପୂର୍ବରୁ ମୁଁ ଯେଉଁ ଅଞ୍ଚଳରୁ ଜନ୍ମ ନେଇଛି, ଶାରଳା ପୀଠ, ବାଗଦେବୀ ଶାରଳା ଠାକୁରାଣୀ ଆପଣ ଜାଣିଛନ୍ତି, ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ, ସେ ଅଞ୍ଚଳକୁ ଉନ୍ନତି ପାଇଁ ଖୋଦ୍ ଭି.କେ. ପାଣ୍ଡିଆନ ସାର୍ ଯାଇଛନ୍ତି ଏବଂ ସେଠି 45 କୋଟିର ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ତା ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି। ତେଣୁ ସେ ଅଞ୍ଚଳରେ ଆହୁରି କିଭଳି ଫଣ୍ଡ ଯିବ, ସେ ଅଞ୍ଚଳର ଲୋକଙ୍କ ସୁଖ ଦୁଃଖରେ ବିଜୁ ଜନତା ଦଳ କିଭଳି ସାହାଯ୍ୟ ସହଯୋଗ କରିପାରିବ, ସେଇ ଦିଗରେ ମୁଁ କାର୍ଯ୍ୟ କରିବି।